ପୁରା ଓଡ଼ିଶା ଜାଣିଛି ଯେ ଇଏ ମୋ ପାଇଁ ଗୋଟେ କୁନି ଛୋଟ ଭଉଣୀଟେ ମୋର। ଏତେ ସେ ଗ୍ରୋ କରିଛି ଲାଇଫରେ, ତାର ଟ୍ୟାଲେଣ୍ଟ ଏତେ ଭଲ ଯେ ମୋର ସବୁ ଇଣ୍ଟରଭ୍ୟୁରେ ଗୋଟେ ନାଁ ଆସେ, ପ୍ରକୃତି ମିଶ୍ର।
Thank you.
ଆପଣ ଏତେ କାମ କରିଛନ୍ତି, ସେ କୁନିଟେ ହେଇଥିଲେ, ଆପଣ ସେତେବେଳେ ବଡ଼ ଥିଲେ, ଆପଣମାନେ କାମ କରୁଥିଲେ। ଆଣ୍ଡ ପ୍ରକୃତି ମିଶ୍ରଙ୍କର ବି ସବୁ ଇଣ୍ଟରଭ୍ୟୁରେ କୋଉଠି ନା କୋଉଠି ପଚରାଯାଏ ଯେ ନୈନାଙ୍କ ସାଙ୍ଗରେ ଆପଣ କରିଛନ୍ତି, କେମିତି କ'ଣ?
ବିଲକୁଲ ବିଲକୁଲ।
ସୋ ପୁରା ଓଡ଼ିଶା ଜାଣିଛି ଯେ ଇଏ ମୋ ପାଇଁ ଗୋଟେ କୁନି ଛୋଟ ଭଉଣୀଟେ ମୋର, କୁନି ବେବିଟା।
Thank you, thank you.
ଆଉ ତା ପାଇଁ ସେଇ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଥିଲା, ଅଛି, ରହିବ।
Thank you.
ଏତେ ସେ ଗ୍ରୋ କରିଛି ଲାଇଫରେ, ତାର ଟ୍ୟାଲେଣ୍ଟ ଏତେ ଭଲ, ସେ ଦେଶ ବିଦେଶ ଆଉ ଓଡ଼ିଶା ବାହାରେ ନିଜର ପରିଚୟକୁ ଏଷ୍ଟାବ୍ଲିଶ କରିଛି।
Thank you.
ଆମେ ଓଡ଼ିଶାବାସୀ ହିସାବରେ, ତାର ଘର ଲୋକ ହିସାବରେ ଆମେ ବହୁତ ଗର୍ବିତ।
Thank you. Thank you. Thank you.
ଆଉ ଆଜି ଆମେ ଲେଟ୍ ହେଇଗଲୁ, we are very sorry.
It's absolutely okay. ତାମାନେ ଆଉ ଥରେ ଯିବେ ଦେଖିବା ପାଇଁ କି, so I am happy about that.
ହଁ, ମାନେ ସେ ଆଫାର ଲାଷ୍ଟ ଶୋଟା ଥିଲା ଆମର ସିନେପଲିସରେ, ତାକୁ ସାରିଲୁ, ସିଧା ଦୌଡ଼ିଲୁ, ଏଠି ଆସି ପହଞ୍ଚିଲୁ।
Yes. ଆଫା ବି ଦେଖନ୍ତୁ, ବିନ୍ଦୁସାଗର ବି ଦେଖନ୍ତୁ, ଆଉ ସବୁ ଭଲ ଓଡ଼ିଆ ସିନେମା ଦେଖନ୍ତୁ।
ସବୁ ଭଲ ଓଡ଼ିଆ ସିନେମା ଦେଖନ୍ତୁ। Many congratulations.
Thank you so much.
ମୁଁ କହିଲି ମୁଁ ତତେ ବେଶୀ ଜୋରରେ କିସ୍ କରିବିନି, ମୋ ଲିପଷ୍ଟିକ୍ ଲାଗିଯିବ।
Thank you. But thank you, thank you. ଆଜି ମାନେ ବହୁତ ବହୁତ ଖୁସି ଲାଗୁଛି। Thank you so much.
I'm genuinely proud of you.
Please let's go and watch.
I think you wanted to say something about it. ସେ କହୁଥିଲେ କି ମୁଁ ଆସିଲେ ଗୋଟେ କଥା କହିବି।
Yes, please.
There is a secret sequence.
ଏ ନା, ଦେଖନ୍ତୁ, ମୁଁ କ'ଣ କହିଥାନ୍ତି ଅଲଗା କଥା, ବଟ୍ ଯୋଉଠି ନେନା ଆଉ ପ୍ରକୃତି ଦି ଜଣ ଯାକ ମିଶି ଯାଇଛନ୍ତି,
Oh wow.
ଡେଉଁଛି ମୋ ବାଁ ଆଖି ରିକ୍ରିଏଟ୍ ହେଇଯାଇଛି।
ଡେଉଁଛି ମୋ ବାଁ, ଡେଉଁଛି ମୋ ବାଁ ଆଖି ତ ଗୋଟେ ଅଲଗା କଥା, ସେଇଟା ତ ଡେଫିନେଟଲି ରିକ୍ରିଏଟ୍। ବଟ୍ ତାପରେ ଯଦି ନାଁକୁ ବି ଦେଖାଯିବ, ନେନା ମାନେ ନେନା ଆଉ ପ୍ରକୃତି, ଇଏ ଦୁଇଟା କୋଉଠି ନା କୋଉଠି ସବୁଠି ଜଡ଼ିତ। ଏଣ୍ଡ ସେଠି ପ୍ରୀତି ଆଉ ନ ରହିକି ତ କିଛି ନାଁ ନାହିଁ, ପ୍ରୀତି ତ ରହିବ ହିଁ।
ନାଇଁ, ତମେ କହୁଥିଲ ନା ବିନ୍ଦୁସାଗର ବିଷୟରେ କହିବ।
ଆଚ୍ଛା, ବିନ୍ଦୁସାଗର ବିଷୟରେ ଏହା କହିବାକୁ ଚାହୁଁଥିଲି ଯେ କେମିତିଆ କନେକ୍ସନ୍ ଦେଖନ୍ତୁ।
ଏଇଟା ଆମର କନେକ୍ସନ କେମିତି?
ଆଫାରେ ଆମର ଗୋଟେ ଅଛି ଯୋଉଠି ସେ ଉଠିକିରି ମାନେ ଯୋଉ ଯାଉଛି ଦାନ ପକେଇବା ପାଇଁ, ବୁଡ଼ ପକେଇବା ପାଇଁ, ଆମେ ସେଟାକୁ ବିନ୍ଦୁସାଗରରେ ହିଁ ସୁଟ୍ କରିଥିଲୁ। ଆଣ୍ଡ ଆମେ କୋଉଠି ନା କୋଉଠି ଭାବିଥିଲୁ ଯେ ବିନ୍ଦୁସାଗର ନାଁ ରଖିବା ବୋଲିକି, ବଟ୍ ଆମେ ଜାଣିନଥିଲୁ, ବଟ୍
ଆଉ ଏଇଟା ବିନ୍ଦୁସାଗରଙ୍କର ଆରମ୍ଭ।
Oh wow.
କୋଇନ୍ସିଡେନ୍ସ ଯେ ଏଇଟା ବିନ୍ଦୁସାଗର ରଖା ହେଲା।
କି ଆମର ବନେଇ ରଖା ହେଇଛି, exactly.
Show ଯେତେବେଳେ ବିନ୍ଦୁସାଗର ନାଁଟା ଶୁଣିଲା, ଅଟୋମେଟିକାଲି ଆପାର୍ଟ ଫ୍ରମ୍ ଆମର personal connection or filmic connection, ତାକୁ ଛାଡ଼ିକି ବି କୋଉଠି ନା କୋଉଠି ଗୋଟେ ଆତ୍ମୀୟତା ବା ଗୋଟେ ଭଲ ପାଇବାଟେ ବିନ୍ଦୁସାଗର ପ୍ରତି ଯୋଡ଼ି ହେଇଗଲା।
Right.
And ମୋର ଏତିକି ରହିବ ପ୍ରକୃତିକୁ ଇଏ ଯେ ବିନ୍ଦୁସାଗରରୁ ଆମେ ତ ଆଫାରେ ବୁଡ଼ ପକେଇକି ଉଠିଛୁ, ପ୍ରକୃତିର ଏଇ ବିନ୍ଦୁସାଗରରୁ ଉଠିବା ପରେ ତା ଜୀବନରେ ଯାହା ସବୁ ଦୁଃଖ କଷ୍ଟ, ଯାହା ସବୁ ତାର ମାନେ ଯେଉଁଗୁଡ଼ାକ ସବୁ ପୋତି ହେଇକି ରହିଥିଲା ଥିଲା, ସେ ସବୁ ସରିଲା
ଉତ୍ଥାନ ପତନ ଥିଲା, ସେ ସବୁ ସରିଯିବ, ଗୋଟେ ନୂଆ ଉତ୍ଥାନ ହବ।
ଏବଂ ଏବେଠାରୁ ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦରୁ ସେଇ ବିନ୍ଦୁସାଗର ପରଠାରୁ ତାର ଏକଦମ କୁସୁମିତ ହେଇକି ତା ଜୀବନ ଚାଲିବ।